ଆଜି ପବିତ୍ର ଶ୍ରୀରାମ ନବମୀ। ସାରା ଦେଶରେ ରାମ ମନ୍ଦିର ଚଳଚଞ୍ଚଳ। ସକାଳୁ ସକାଳୁ ମନ୍ଦିରରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ବାଲୁକା କଳାରେ ରାମ ନବମୀର ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କଲେ ଅପହରଣକାରୀ। ବରଗଡ଼ ଭେଡେନ ପାଖ ଜଙ୍ଗଲରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୁଣ୍ଡ ଜାମିନ ରଖି 50 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। 27 ତାରିଖରୁ ନିଖୋଜ ଥିଲେ ସୁନୀତ ଅଗ୍ରୱାଲଙ୍କ ପୁଅ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଧର୍ମଗଡ଼ ମାଷ୍ଟରମାଇଣ୍ଡ ମନୋଜ ଏବଂ ସହଯୋଗୀ ଆଲୋକର ଆକାଉଣ୍ଟ ଫ୍ରିଜ୍ ପ୍ରକ୍ରିୟା ଆରମ୍ଭ। ଅନ୍ୟ ଦଲାଲକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସର ଏକାଧିକ ଟିମ୍। ପଛକୁ ପଛ ଆସୁଛି ପଶ୍ଚିମା ଝଡ଼। ଏପ୍ରିଲ 2 ବେଳକୁ ଆଉ ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବା ସମ୍ଭାବନା। ସେପଟେ କାଲି ମାତ୍ର 30 ମିନିଟ୍ରେ ହେଲା 5400 ବଜ୍ରପାତ। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି ନେଇ ଓମ୍ଫେଡ୍ର ସୂଚନା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ମୂଲ୍ୟ। ଚାଷୀ ହେବେ ଲାଭବାନ, ଖାଉଟିଙ୍କ ପକେଟ୍ ଉପରେ ମାଡ଼। ବିଳମ୍ବିତ ରାତିରେ ଜମ୍ମୁ କାଶ୍ମୀର କଠୁଆରେ ବିସ୍ଫୋରଣ। ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। କୌଣସି ମୃତାହତର ନାହିଁ ଖବର। ସ୍ଥାନୀୟ ପୋଲିସ କରୁଛି ସର୍ଚ୍ଚ ଅପରେସନ। ଘଟଣାସ୍ଥଳରୁ ଫରେନ୍ସିକ୍ ଟିମ୍ କିଛି ସାମଗ୍ରୀ ଜବତ କରିଥିବା ସୂଚନା। କୁନୋ ପାର୍କରେ 4 ଚିତା ଶାବକ ଜନ୍ମ। ମା ହେଲା ଚିତା ସିଆୟା। ନିକଟରେ ନାମିବିଆରୁ ଆସିଥିବା 8 ଚିତାରୁ ଜଣଙ୍କର ହୋଇଛି ମୃତ୍ୟୁ। କେନ୍ଦ୍ର ପରିବେଶ ମନ୍ତ୍ରୀ ଟ୍ୱିଟ୍ କରି କହିଲେ, ଭାରତ ପାଇଁ ଐତିହାସିକ ଦିନ।